ଭ୍ରମର ଆସିକିରି ଭିନ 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 ଭିନ। ଇଏ ଆଉ କୋଉ ଭ୍ରମର ନୁହଁ, ବୃନ୍ଦାବନର ରସିକ ମାନେ କହନ୍ତି ଶ୍ରୀ ରାଧା ଚରଣର ଶାଶ୍ୱତ ଭ୍ରମର ଶ୍ରୀକୃଷ୍ଣ ହିଁ ଭ୍ରମର ରୂପରେ ଆସିଗଲେ ଉଦ୍ଧବର ଦଶା ଦେଖିବା ପାଇଁ। ତ ରାଧାରାଣୀ ଉଦ୍ଧବକୁ କହୁଛନ୍ତି, ଯାହାକୁ କହନ୍ତି ଭ୍ରମର ଗୀତ। ରାଧାରାଣୀ କହୁଛନ୍ତି, ମଧୁପ ପୀତବ ବନ୍ଧୋ ମା ସ୍ପୃଶଂ ରିଂସ ପତ୍ରିଣା। ଏ ଭ୍ରମର, ହଟ ହଟ, ତୁ ମୋ ଚରଣକୁ ଛୁଁନା, ମୁଁ ତତେ ଛିକ୍ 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 ଛିକ୍। ଏ ସଂସାରରେ ସବୁ କଳିଆ ଲୋକ ସମାନ ଅଟନ୍ତି, ତୁ ବି କଳା ଆଉ ତୋର ମିତ୍ର କୃଷ୍ଣ ବି କଳା। ତୋର ସ୍ୱଭାବ ଯେମିତି, ତୋର ମିତ୍ର କୃଷ୍ଣର ସ୍ୱଭାବ ବି ସେମିତି। ଭ୍ରମରଙ୍କ ସ୍ୱଭାବ କଣ? ଭ୍ରମର ପ୍ରଥମେ ଯେତେବେଳେ ବଗିଚାକୁ ଯାଏ, ଭିନ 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 କରିକିରି ସେ ଫୁଲର ଚାରିଆଡ଼େ ପ୍ରଥମେ ବୁଲେ, ଫୁଲକୁ ଲାଗେ ବାह ବାହ ବାହ, ମତେ ପ୍ରେମ କରିଲା ବାଲା ଅଟେ ଇଏ, କେତେ ସୁନ୍ଦର ମୋର ସ୍ତୁତି କରୁଛି ଆଉ ମୋର ପରିକ୍ରମା କରୁଛି। ଫୁଲ ଖୁସି ହେଇଯାଏ। ଭ୍ରମର କହେ, କଣ ତୋ ଉପରେ ବସିକିରି ଟିକେ ତୋର ରସ ଆସ୍ୱାଦନ କରିବି? ଫୁଲ ବିଚାର କରେ, ଏତେ ପ୍ରେମ କରିଲା ବାଲାକୁ ନିଶ୍ଚୟ ସୁଯୋଗ ଦେବା ଉଚିତ। ତ ଫୁଲ କହେ, ଠିକ ଅଛି, ବସି ପଡ଼ ଆଉ ମୋର ରସକୁ ଆସ୍ୱାଦନ କର। କିନ୍ତୁ ଯେତେବେଳେ ସେ ଭ୍ରମର ଫୁଲର ରସକୁ ଟାଣି ନିଏ, ତାପରେ ଫେର ନା ମହାରାଜ ଛାଡ଼ିକିରି ପଳେଇ ଯାଏ ଆଉ ଫୁଲ ଆଡ଼େ ପୁଣି ଅନେଇକିରି ଦେଖେ ନାହିଁ।
ପିଲାମାନେ ତ ସବୁ ଇଆଡ଼େ ପଳେଇ ଆଇଲେ।
ଯେମିତିଆ ତୋର ସ୍ୱଭାବ, ସେମିତିଆ ତୋ କୃଷ୍ଣର ବି ସ୍ୱଭାବ।
ଇଆଡ଼େ
ମିଠା ମିଠା କଥା କହିକିରି ଆମ ଭୋଲି ଭାଲି ବ୍ରଜବାସିନୀ ମାନଙ୍କର ଚିତ୍ତକୁ ହରଣ କରିନେଲା, ଆଉ ଆମେ ଯେତେବେଳେ ଆମ ସର୍ବସ୍ୱ ଅର୍ପଣ କରିଦେଲୁ, ଆମକୁ ଛାଡ଼ିକିରି ମଥୁରା ପଳେଇଗଲା। ଦେଖନ୍ତୁ, ଟିକେ ସାବଧାନୀରେ ଶୁଣିବେ। ରାଧା ରାଣୀ ଠାକୁରଜୀଙ୍କୁ ନାରାଜ ହେଇକିରି ତ କହୁଛନ୍ତି, କିନ୍ତୁ ଏ ନାରାଜଗୀ ସାଧାରଣ ନାରାଜଗୀ ନୁହଁ। ୟାକୁ କହନ୍ତି ପ୍ରଣୟ କୋପ। କଣ କହନ୍ତି? ପ୍ରଣୟ କୋପ, ପ୍ରେମର କ୍ରୋଧ ଅଟେ ଇଏ। ଯେତେବେଳେ ପ୍ରେମୀ ସହିତ ଟିକେ ଛେଡ଼ଖାନି ହେଇଯାଏ, ତ ଫେର ସେ ନିଜର ପ୍ରିୟତମକୁ ପ୍ରେମ ଭରା ଟେଢା ମେଢା କହନ୍ତି। ରାଧାରାଣୀ ଆଜି ପ୍ରଣୟ କୋପରେ କହୁଛନ୍ତି, ସବୁ କଳା ସମାନ, ମୁଁ ଠିକ ଜାଣିଛି, ଖାଲି ଏଇ ଜନ୍ମରେ ଇଏ କପଟି ନୁହଁ। ସମସ୍ତେ କହନ୍ତି, ସବ କୋଇ କହେ ରାମ ସୁଖୀ ସାଧୁ, ସମସ୍ତେ କହନ୍ତି ନା ରାମଜୀ ବହୁତ ସିଧା ସାଧା, କିନ୍ତୁ ତୋର ମିତ୍ର କୃଷ୍ଣ ଯେତେବେଳେ ରାମ ହେଇଥିଲେ ସେତେବେଳେ କଣ କଲେ ଦେଖ। ବାଲି ଆଉ ସୁଗ୍ରୀବ ଭାଇ ଭାଇ, ସେ ଭାଇ ଭାଇ ଭିତରେ ଝଗଡ଼ା ହୁଏ, ଏ ତୃତୀୟ ଲୋକ କାହିଁକି ପଶିକିରି ଗୋଟିଏ ଭାଇକୁ ସହିତ ତ ମିତ୍ରତା କରି ପକେଇଲେ, ଆଉ ଗୋଟିଏ ଭାଇକୁ ବ୍ୟାଧ ଭଳିଆରେ ଚିରି ମାରିଦେଲେ। ଇଏ ଭଲ ଲୋକ? ଆଉ କଣ କଲେ? ବିଚାରୀ ସୂର୍ପଣଖାର କଣ ଦୋଷ? ଇଏ ଦେଖିବାକୁ ହିଁ ଏତେ ସୁନ୍ଦର, ଦେଖିବାକୁ ଏତେ ସୁନ୍ଦର, ଯେ ଦେଖେ ସେ ଫସିଯାଏ। ତ ବିଚାରୀ ସୂର୍ପଣଖାର କଣ ଦୋଷ? ୟାକୁ ଦେଖିକିରି ଫସିଗଲା। ଆଉ କଣ ଭୁଲ କଥା କହିଦେଲା? ବସ ଏତିକି ତ କହିଲା, ମତେ ବାହା ହୁଅ ନା, ନିଜେ ବାହା ହେଲେ ନା ଆଉ କୋଉଠି ବାହା ହେବାର ଲାୟକ ଛାଡ଼ିଲେ, ତାର ନାକ କାନକୁ କାଟିଦେଲେ। ଏ ଭଦ୍ର ଲୋକର କାମ? ଇଏ ଏମିତିଆ ଲୋକ ଅଟେ। ଯଦି କିଏ କହିବ ରାମଜୀ ତ କ୍ଷତ୍ରିୟ ଥିଲେ, କ୍ଷତ୍ରିୟ ମାନଙ୍କର ପାଖରେ ସାମ ଦାମ ଦଣ୍ଡ ଭେଦ ଥାଏ, ତେଣୁ ରାମଜୀ ଟିକେ ଛଲ କପଟ କଲେ ବି। ଖାଲି କ୍ଷତ୍ରିୟ ନୁହଁ, ଇଏ ଯେତେବେଳେ ବ୍ରାହ୍ମଣ ହେଇକିରି ପ୍ରକଟ ହେଲେ ବାମନ ରୂପରେ, ସୁନ୍ଦରିଆ ଗୁଲଗୁଲିଆ ରୂପ ଧରିକିରି ବଳି ଦ୍ୱାରକୁ ଗଲେ, ଛୋଟିଆ ଛୋଟିଆ ପାଦ ଦେଖେଇକିରି ତିନି ପଟ ଭୂମି ମାଗିଲେ। ଆଉ ମାପିଲା ବେଳକୁ ଯେତେବେଳେ ସଂକଳ୍ପ କରିଦେଲା, ଏଡ଼େ ବିରାଟ ରୂପ ଧାରଣ କଲେ, ଦି ପାଦରେ ତିନି ଲୋକ ମାପିଦେଲେ, ଆଉ ବିଚରା ବଳିକୁ ବାନ୍ଧିକିରି ରଖିଦେଲେ। ଆଉ ନରକର ଭୟରେ ଏମିତିଆ କପଟି ଲୋକ ଇଏ, କେମିତିଆ କପଟି ବୋଲେ ଇଏ କୌଆ ଭଳିଆ, ଯେମିତି କାଉ କଳା, କାଉର ବି ଏମିତିଆ ସ୍ୱଭାବ, ଯୋଉ ଖଲିରେ ଖାଏ ସେଇ ଖଲିକୁ ଥଣ୍ଟ ମାରିକିରି ଚିରି ପକାଏ। ଦେଖନ୍ତୁ, ଏ କଥା ଆଉ କିଏ କହିପାରିବ? ଧ୍ୱାଂସବତ ଅର୍ଥାତ୍ ଭଗବାନ କାକ ଭଳିଆ।
ରେକର୍ଡ କରିଦେଇଛି।
ଆହା,
ଅଡ଼ିଓ ରେକର୍ଡ।
ତ ଭ୍ରମର କହିଲା, ହେ ଗୋପୀମାନେ, ଯଦି ମୋର ମିତ୍ର କୃଷ୍ଣ ଏତେ ଛଲ କପଟି ଅଟନ୍ତି, ତାହେଲେ ଦିନ ରାତି ସେ କୃଷ୍ଣକୁ କାହିଁ ମନେ ପକଉଛ ଆଉ ଦିନ ରାତି ସେ କୃଷ୍ଣର ଚର୍ଚ୍ଚା କାହିଁ କରୁଛ? ତ ଶ୍ରୀଜୀ କହୁଛନ୍ତି, ଆରେ ଭ୍ରମର, ଇଏ ତ ବିଡ଼ମ୍ବନା, ये तो ଆମର ବିଡ଼ମ୍ବନା। दोष कथार्थ ଆମେ କୃଷ୍ଣ ବିନା ତ ବଞ୍ଚି ନଉଛୁ, କିନ୍ତୁ କୃଷ୍ଣର ଚର୍ଚ୍ଚା ବିନା ବଞ୍ଚି ପାରିବୁ ନା। କୃଷ୍ଣର ଚର୍ଚ୍ଚା ବିନା ବଞ୍ଚି ପାରିବୁନି। ଯିଏ କୃଷ୍ଣର କଥାକୁ ଶୁଣି ପକାଏ, ସେ ଘର ଦ୍ୱାର, ମା ବାପ, ସୁଖ ପରିବାର, ସଂସାରର ସମସ୍ତ ବସ୍ତୁକୁ ତ୍ୟାଗ କରିକିରି ଶରୀରରେ ଫଟା ପୁରାନା ପିନ୍ଧିକିରି ଭିକ୍ଷା ମାଗିକିରି ନିର୍ବାହ କରି ପକାଏ, ଆଉ ସେ କୃଷ୍ଣର ପ୍ରେମୀ ହେଇଯାଏ। ତେଣୁ ଦୋଷ କଥା ଏମିତିଆ କୃଷ୍ଣର କଥା। एक बार लाडली रिसाई गई लाल जू पे, एक बार लाडली रिसाई गई लाल जू पे, जाई बैठी चंपा डाल के तले। ଦିନେ ରାଧା ରାଣୀ ରାଗିକିରି ଚମ୍ପା ଗଛ ଡାଳରେ ଯାଇକରି ବସିଗଲେ। चंपा के डाल पर बैठी एक कीर। ध्यान देके सुनिए, रसमय प्रसंग वा। श्री वृंदावन बिहारी लाल की
जय।
चंपा के डाल पर बैठे एक कीर, राधा कृष्ण राधा कृष्ण राधा कृष्ण कहे रे। ସେ ଡାଳରେ ବସିଥିବା ଶୁକ ତୋତା ଶୁଣୁଛନ୍ତି? ଟିକେ ଧ୍ୟାନ ଦେଇକରି ଶୁଣିବେ। ଯୋଉ ଡାଳ ତଳେ, ଯୋଉ ଗଛ ତଳେ ରାଧାରାଣୀ ବସିଛନ୍ତି, ଡାଳ ଉପରେ ତୋତା କହୁଛି ରାଧା କୃଷ୍ଣ ରାଧା କୃଷ୍ଣ ରାଧା କୃଷ୍ଣ କହେ। क्रुद्ध भई लाडली उड़ाए देऊं तोहे कीर, दई मार तो चुप क्यों न रहे। जो तोहे जुगल नाम जपिबे को नेम है, तो कुबजी कृष्ण कुबजा कृष्ण कुबजा कृष्ण कहो रे। ରାଧା ରାଣୀ ଆଜି ଖୁବ ନାରାଜ ଅଛନ୍ତି। ସେ ତୋତାକୁ କହୁଛନ୍ତି, ଯଦି ଯୁଗଲ ନାମ ଜପିବାର ଅଛି, କୁବଜା କୁବଜା କୃଷ୍ଣ କହ, ରାଧା କୃଷ୍ଣ କହନି। ତ କୁବଜା କଣ କହିଲା? ଶୁଣ ଶୁଣ। तब बोलियो कीर, मोको मारे क्यों न तीर, मेरे को तो तीर और तलवार से ना डर रे। राधा कृष्ण जुगल नाम डोरी बांधी गले माही, चित्त चरणन ते सके ना टारी रे। राधा बिना आधा नाम कृष्ण जू को, कहत सब वेद अर पुराण रे। मेरे तो गुरुजी ने यही एक मंत्र दियो, राधा बिना कृष्ण भजे पातकी सो नर। गोपाल सहस्र नाम रे भी वर्णित अछि, गौर तेज बिना यस्तु श्याम तेज समर्चये, जपेत वा ध्यायते वापि सभवे पातकी भवे, सनर पातकी भवे। ତେଣୁ ରାଧା ବିନା ଶ୍ୟାମ ଆଧା। ହଁ ମହାରାଜ, ଗୋପୀମାନେ ବି କହିଲେ, ଉଦ୍ଧବ ଶୁଣ, हमरे नाम की छाप लगी है। ଚାହେ ଯେତେ ମଥୁରାର ନାଗରୀ ମାନଙ୍କର ସହିତ କୃଷ୍ଣ ଥାନ୍ତୁ, हमरे नाम की छाप लगी है, हमरे नाम की छाप लगी है, अंतर बीच रहे नहीं को। राधा कृष्ण सब कोई कहे, लेकिन कुबजा कृष्ण कहे नहीं को। ମନେ ରଖ, ଉଦ୍ଧବ ଗୋପୀମାନଙ୍କର ଏମିତି ପ୍ରେମ ଭରା ବଚନ ଶୁଣି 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 ଆସିଥିଲେ ତ 2 ଦିନ ପାଇଁ, ଲେକିନ କେତେ ଦିନ ବିତିଗଲା? 6 ମାସ ବିତିଗଲା, 7 ମାସ ଆରମ୍ଭ ହଉଥିଲା ଗୋପୀମାନଙ୍କର କଥା ଶୁଣି ଶୁଣି। ଗୋପୀମାନେ ହିଁ କହିଲେ, ଉଦ୍ଧବ, ସନ୍ଦେଶ ନେଇକରି ଆସିଥିଲ, ଯାଅ ସନ୍ଦେଶ ନେଇକରି ପ୍ରଭୁଙ୍କୁ ଆମର ସନ୍ଦେଶ ଶୁଣେଇଦେବ ଯାଅ, ଆମର ଦଶା ଶୁଣେଇବ ଯାଅ। ଉଦ୍ଧବ 7 ମାସ ପରେ ଆଜି ଫେରୁଛନ୍ତି, ଆଉ ଫେରିଲା ବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଆଶା ମହୋ ଚରଣ ରେଣୁ ୟୁଷାମହಂ ସ୍ୟାମ ବୃନ୍ଦାବନେ କିମପି ଗୁଲ୍ମଲତୋ ସଦୀନା। ହେ ବିଧାତା, ମତେ ଭଲେ ହିଁ ମନୁଷ୍ୟ ଶରୀର ମିଳୁ ନ ମିଳୁ, ଲତା ପତା ଶରୀର ମିଳୁ, କିନ୍ତୁ ଏ ବୃନ୍ଦାବନରେ ମିଳୁ। କହ୍ନେୟା କହ୍ନେୟା ପୁକାରା କରେଙ୍ଗେ, ଲତାओं में ବ୍ରଜ की ଗୁଜାରା କରେଙ୍ଗେ। କହ୍ନେୟା କହ୍ନେୟା ପୁକାରା କରେଙ୍ଗେ, ଲତାओं में ବ୍ରଜ की ଗୁଜାରା କରେଙ୍ଗେ। कहीं तो मिलेंगे वो बांके बिहारी,
कहीं तो मिलेंगे वो बांके बिहारी,
कहीं तो मिलेंगे वो बांके बिहारी,
कहीं तो मिलेंगे वो बांके बिहारी।
उन चरणों में चित्त लगाया करेंगे, लताओं में ब्रज की गुजारा करेंगे।
कन्हैया कन्हैया पुकारा करेंगे, लताओं में ब्रज की गुजारा करेंगे।
कन्हैया कन्हैया पुकारा करेंगे, लताओं में ब्रज की गुजारा करेंगे।
कन्हैया कन्हैया पुकारा करेंगे, लताओं में ब्रज की गुजारा करेंगे।
जो रूठेंगे हमसे वो बांके बिहारी,
जो रूठेंगे हमसे वो बांके बिहारी,
जो रूठेंगे हमसे वो बांके बिहारी,
जो रूठेंगे हमसे वो बांके बिहारी।
चरण पकड़ उन्हें हम मनाया करेंगे, लताओं में ब्रज की गुजारा करेंगे।
कन्हैया कन्हैया पुकारा करेंगे, लताओं में ब्रज की गुजारा करेंगे।
कन्हैया कन्हैया पुकारा करेंगे, लताओं
में ब्रज की गुजारा करेंगे।
बनाएंगे हृदय में हम प्रेम मंदिर,
बनाएंगे हृदय में हम प्रेम मंदिर,
बनाएंगे हृदय में हम प्रेम मंदिर,
बनाएंगे हृदय में हम प्रेम मंदिर।
वहाँ उनको झूला झुलाया करेंगे, लताओं में ब्रज की
गुजारा करेंगे। कन्हैया कन्हैया पुकारा करेंगे, लताओं में ब्रज की गुजारा करेंगे। कन्हैया कन्हैया पुकारा करेंगे, लताओं में ब्रज की गुजारा करेंगे। कन्हैया कन्हैया पुकारा करेंगे, लताओं में ब्रज की गुजारा करेंगे। कन्हैया कन्हैया पुकारा करेंगे, लताओं में ब्रज की गुजारा।
भजो जहाँ प्रेम से उनको मन से, वहाँ वो झांकी दिखाया करेंगे, लताओं में ब्रज की गुजारा। ଉଦ୍ଧବ ଜି ଏହି ଅଭିଳାଷା କରିକିରି ଗୋପୀମାନଙ୍କର ଚରଣରେ ପ୍ରଣାମ କରିବା ପାଇଁ ଡରୁଛନ୍ତି। କାହାକୁ ପ୍ରଣାମ କଲେ? ବନ୍ଦେ ନନ୍ଦ ବ୍ରଜସ୍ତ୍ରୀଣାମ ପାଦ ରେଣୁ ଅଭିକ୍ଷଣସଃ, ଗୋପୀମାନଙ୍କର ଚରଣରେ ନୁହଁ, ଗୋପୀମାନଙ୍କର ଚରଣର ଧୂଳିକୁ ପ୍ରଣାମ କରୁଛନ୍ତି। ଆଉ ଉଦ୍ଧବ ଜି ଆସିଲେ ମଥୁରାକୁ, ଆଉ ଆସିକିରି ଭଗବାନଙ୍କର ସହିତ ତୁରନ୍ତ ଝଗଡ଼ା ଆରମ୍ଭ କଲେ। ବୋଲେ ଜୟ ଜୟ ପ୍ରଭୁ, ଆପଣ ଏଠି କଣ କରୁଛନ୍ତି? ଜଲ୍ଦି ଚାଲନ୍ତୁ ବ୍ରଜକୁ। ଆପଣଙ୍କର ଭଳିଆ ନିଷ୍ଠୁର ମୁଁ ଦେଖିନି, ବ୍ରଜବାସୀ ମାନଙ୍କର ଭଳିଆ ପ୍ରେମୀ ନନ୍ଦ ବାବା, ଯଶୋଦା ମାନଙ୍କର ଭଳିଆ ମହାପ୍ରେମୀ ଶ୍ରୀ ରାଧା ରାଣୀଙ୍କର ଭଳିଆ ମହାରାସ ଭାବ ନିମଗ୍ନ ସ୍ୱରୂପିଣୀ ଶ୍ରୀ କିଶୋରୀ ଜୀଙ୍କୁ ଛାଡ଼ିକରି ଆପଣ ଏଠି କଣ କରୁଛନ୍ତି? ଭଗବାନଙ୍କୁ ବହୁତ ପ୍ରସନ୍ନ ଲାଗିଲା ଆଜି ଉଦ୍ଧବର ଗାଳି ଶୁଣିକରି। ଭଗବାନ କହିଲେ ଉଦ୍ଧବ ବାସ୍ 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 ବାସ୍, କିଏ ଶୁଣି ପକେଇବ? ବୃହସ୍ପତିର ଶିଷ୍ୟ ଉଦ୍ଧବ କହୁଛି ଶୁଣି ପକେଇବ। କହିଲେ ଶୁଣୁ, ଯେ ଶୁଣିବାର ଅଛି। ଭଗବାନ କହିଲେ ଟିକେ ଆଖି ବନ୍ଦ କର ଉଦ୍ଧବ। ଉଦ୍ଧବ ଆଖି ବନ୍ଦ କଲେ। ଜୟ ଜୟ ଯୋଗେଶ जी, हाँ, युगल सरकार को ऊपर पदार्पण कराइएगा। ଭଗବାନ କହିଲେ ଉଦ୍ଧବ को, ଉଦ୍ଧବ ଟିକେ ଆଖି ବନ୍ଦ କର। ଉଦ୍ଧବ ଆଖି ବନ୍ଦ କଲେ ଏବଂ ଯେମିତିଆ କହିଲେ ଆଖି ଖୋଲ, ଉଦ୍ଧବ ଯେମିତିଆ ଆଖି ଖୋଲିଛନ୍ତି, ମାଧବୀ ମଣ୍ଡପ ଉପରେ ଯୁଗଲ ସରକାର ଶ୍ରୀ ଶ୍ୟାମା ଶ୍ୟାମ ଆଲିଙ୍ଗନ କରେ ପ୍ରିୟା जी को। वाह, हाँ, युगल सरकार प्रिया प्रीतम ଦି ଜଣ ଆଲିଙ୍ଗନ ମୁଦ୍ରାରେ ଅଛନ୍ତି, ମାଧବୀ ମଣ୍ଡପରେ ବିରାଜମାନ କରିଛନ୍ତି ଏବଂ ଅନନ୍ତ କୋଟି ସଖୀ ସହଚରୀ ଯୁଗଲ ସରକାରଙ୍କର ଚତୁର୍ଦିଗରେ ବିରାଜମାନ ଅଛନ୍ତି।
जय हो जय हो जय हो।
ଆହା, ଉଦ୍ଧବ ଜି ଦେଖିକିରି କୃତ୍ୟ କୃତ୍ୟ ହେଲେ। ଭଗବାନ କହିଲେ ଉଦ୍ଧବ, ମତେ ଛାଡ଼ିକିରି ଶ୍ରୀଜି ଏକ କ୍ଷଣ ବି ଅନ୍ୟ କୋଉଠି ରହିପାରିବେନି, ଆଉ ଶ୍ରୀଜୀଙ୍କୁ ଛାଡ଼ିକିରି ମୁଁ କୋଉଠି ରହିପାରିବି ନାହିଁ। ଏକ ଜ୍ୟୋତିର୍ଭବେତ ଦ୍ୱେଧା ରାଧା ମାଧବ ରୂପକମ୍, ରାଧା ମାଧବ ରୂପକମ୍, ଏକ ଜ୍ୟୋତିର୍ଭବେତ ଦ୍ୱେଧା। ଭାବ ଏମିତିଆ ସୁନ୍ଦର ଯୁଗଲ ରୂପର ଝାଙ୍କି ଦେଖିକିରି ମହାରାଜ ଯେମିତିଆ କିଏ ଅଛି ଯେ ନିଜର ପ୍ରାଣକୁ ଚରଣରେ ନିଛାବର ନ କରିବ? ଆହା, बोल युगल सरकार श्री श्यामा श्याम की
जय हो।
देखिए आगे कहने में मैं असमर्थ हो रहा हूं। ऐसे झांकी, आहा कितना सुंदर श्री जी देखिए। आहा जय हो। कोटि जन्म इनके चरणों में निछावर कर दूं। ठाकुर जी के मस्तक पर श्री जी अपना, ठाकुर जी के कंधे पर अपना मस्तक रखी है। आहा, ठाकुर जी श्री जी को आलिंगन किए हैं, श्री जी ठाकुर जी को आलिंगन किए हैं। ऐसे सुंदर मुद्रा। ओ अनुपम माधुरी जोरी हमारे श्याम श्यामा की।
अनुपम
माधुरी जोरी हमारे श्याम श्यामा अनुपम
की।
वारी